ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ନୂଆ ରେସିପି ନେଇକି ଆସିଛି, ଓଡ଼ିଆ ଷ୍ଟାଇଲ୍ ଖେଚୁଡ଼ି। ଖେଚୁଡ଼ି ସହିତ ମୁଁ ଆଉ ଦୁଇଟା ଆଇଟମ୍ ରଖିଛି। ଗୋଟେ ହେଉଛି ବାଇଗଣ ଚପ୍, ଆଉ ଗୋଟେ କୁନ୍ଦୁରି କୁରକୁରା, ସେଟା ବି ଦେଖେଇବି। ପ୍ରଥମେ ଆମେ ଖେଚୁଡ଼ିଟାକୁ ବନେଇଦେବା। ଖେଚୁଡ଼ି ପାଇଁକା ମୁଁ ନେଇଛି କଦଳୀ ଅଳ୍ପ ଅଳ୍ପ ଟିକେ, ବାଇଗଣ ଅଳ୍ପ ଟିକେ, ଆଳୁ ଗୋଟେ, କଖାରୁ ଅଳ୍ପ ଟିକେ, ଗାଜର ଗୋଟେ। ଚାଉଳ ମୁଁ ଗୋଟେ ଗିନା ନେଇଛି, ଡାଲି ଗୋଟେ ଗିନା ନେଇଛି। ଡାଲି ମୁଗ ଡାଲି, ମୁଗ ଡାଲିଟାକୁ ମୁଁ ଭାଜି ଦେଇଛି। ଯଦି ଭଜା ଡାଲି ରଖିଥିବେ ତ ଭାଜିବା ଦରକାର ନାହିଁ। ଯଦି ପ୍ଲେନ୍ ଡାଲି ନେଇଥିବେ ତାକୁ ଭାଜିଲେ ଟିକେ ବାସ୍ନାଟା ତାର ଭଲ ଆସେ ମୁଗ ଡାଲିଟା। ଚାଉଳ ଯେତିକି ଡାଲି ସେତିକି। ମୁଁ ପିଓର ଦେଶୀ ଘିଅ ନେଇଛି, ଗୋଟେ ଗିନା ପାଣି ନେଇଛି, ତା ସହିତ ଅଛି ତେଜପତ୍ର, ଗୁଜୁରାତି, ଜିରା ଆଉ ଟିକେ ହେଙ୍ଗୁ। ଚାଲନ୍ତୁ ବନେଇବା ଖେଚୁଡ଼ି। ଷ୍ଟୋଭ୍ ଲଗେଇ ପ୍ରେସରଟା ବସେଇଦେଲି। ପ୍ରେସରରେ ମୁଁ ବର୍ତ୍ତମାନ ଘିଅ 2 ଚାମଚ ରଖିଥିଲି, ଘିଅ 2 ଚାମଚ ଦେଇଦେଉଛି। ଘିଅଟା ଗରମ ହେଲେ ଆମେ ଜିରାଟାକୁ ଦେଇଦେବା। ଜିରାଟା ଦେଇକି ମୁଁ ତେଜପତ୍ର ଦେଇଦେଉଛି। ତେଜପତ୍ର ଦେଇକି ଟିକେ ତାକୁ ଏମିତି ହାଲକା ଭାଜିଦେବା। ଏଇଠି ମୁଁ ହେଙ୍ଗୁ ଟିକେ ଦେଇଦେବି, ଅଧା ଚାମଚ, ଅଧା ଚାମଚ ହେଙ୍ଗୁ। ହେଙ୍ଗୁ ଦେଇକି ଟିକେ ଭାଜିଦେବା। ଗାଜର ଦେଇଦେଉଛି, ଗାଜର, ଆଳୁ, କଖାରୁ, କଦଳୀ। ବାଇଗଣଟା ଏବେ ଦିଆହେବନି, ଟିକେ ଆଗକୁ ଭାଜିଲା ପରେ ବାଇଗଣଟା ଦିଆହେବ, ନହେଲେ ବାଇଗଣଟା କଞ୍ଚା ହେଇଯିବ। ଏବେ ପରିବା ଟିକେ ଭାଜିଲା ପରେ ମୁଁ ଏବେ ବାଇଗଣଟା ଦେଉଛି। ବାଇଗଣ ଦେଇକି ଅଳ୍ପ ଟିକେ ଭାଜିଦେବା। ଆମେ ଟିକେ ହଳଦୀ ଦେଇଦେବା, ଅଳ୍ପ ଟିକେ ଲୁଣ ଟିକେ ଦେଇଦେବା। ଲୁଣ ସ୍ୱାଦ ଅନୁସାରେ ନେବେ। ଏବେ ଡାଲିଟାକୁ ଦେଇଦେବା। ଡାଲିଟାକୁ ମୁଁ ଭାଜିକି ଧୋଇକି ରଖିଥିଲି। ଗୋଟେ ଗିନା ଡାଲି, ଗୋଟେ ଗିନା ଚାଉଳ ମୁଁ ନେଇଛି। ଡାଲିଟାକୁ ଦେଇଦେଇକି ଏବେ ଚାଉଳଟାକୁ ଦେଇଦେବା। ଚାଉଳଟାକୁ ମୁଁ ଧୋଇକି ରଖିଥିଲି। ଚାଉଳ ଡାଲି ଦେଇକି ତାକୁ ଭଲସେ ମିଶେଇଦେବା। ମିଶେଇ ସାରିଲା ପରେ ଏବେ ପାଣିଟା ଦେଇଦେବା। ମୁଁ ଚାଉଳ ନେଇଥିଲି ଗୋଟେ ଗିନା, ତ ପାଣି ସେଇ ଅନୁସାରେ ମାପିକି ନେଇଛି। ଗୋଟେ ଗିନା ଚାଉଳକୁ 2 ଗିନା ପାଣି। ଏବେ ଏଇଠି 2ଟା ଗୁଜୁରାତି ପକେଇଦେବା। ଗୁଜୁରାତି ମୁଁ ଏମିତି ଫଟେଇ ଦେଇଛି, ଗୁଜୁରାତି ପକେଇଦେବା। ଆପଣମାନେ ଯଦି ଚାହିଁବେ ମିଠା ଖେଚୁଡ଼ି ପାଇଁକା ଏଇଠି ଚିନି ବି ଦେଇପାରିବେ, ତ ମୁଁ ଚିନି ଦେଇନି। ଏଟାକୁ ପ୍ଲେନ୍ ସାଧା ଖେଚୁଡ଼ି କରୁଛି। ଏବେ ୟାକୁ ସିଟି ଦେବା। 2ଟା ସିଟି ଦେଇକି ଟିକେ ସ୍ଲୋରେ ରଖିବା, 2 ମିନିଟ୍ ପରେ ବନ୍ଦ କରିଦେବା। ତ ଏଇଟା ବହୁତ ଇଜିରେ ବନେଇ ହେବ, ବହୁତ ଜଲ୍ଦି ବି ବନେଇ ହେବ। ଛୁଆମାନଙ୍କ ଖାଇବା ପାଇଁ ବହୁତ ବଢ଼ିଆ, ବଡ଼ ମାନେ ବି ଖାଇବା ପାଇଁ ବହୁତ ବଢ଼ିଆ। ତାକୁ 2ଟା ସିଟି ଦେଇଦେବା, ଟିକେ ସ୍ଲୋରେ ରଖିବା, ତାପରେ 5 ମିନିଟ୍ ପରେ ବନ୍ଦ କରିଦେବା। ଖେଚୁଡ଼ି ହେବା ସମୟ ଭିତରେ ମୁଁ ବାଇଗଣଟାକୁ ଛାଣିଦେବା। ବାଇଗଣ ଚପ୍, ବାଇଗଣକୁ ମୁଁ ହଳଦୀ ଆଉ ଲୁଣ ଗୋଳେଇକି ଅଧଘଣ୍ଟା ହେଲା ଗୋଳେଇକି ରଖିଦେଇଥିଲି। ତ ଏଠି ବେସନ ମୁଁ ଗୋଟେ ଗିନା ନେଇଥିଲି, ଏତେ ବଡ଼ ଗିନାରେ ଗିନେ ଗୋଟେ ଗିନା ବେସନ ନେଇଥିଲି। ତାକୁ ଲୁଣ ଟିକେ, ହଳଦୀ ଟିକେ ଆଉ ଜୁଆଣି ଆକୁ ପକେଇ ଗୋଳେଇକି ରଖିଛି। ତ ଏବେ ବାଇଗଣଟାକୁ ଛାଣିଦେବା। ଏପଟେ ତେଲଟା ବି ଗରମ ହେଇଗଲାଣି, ବାଇଗଣଟାକୁ ଛାଣିଦେବା। ବାଇଗଣ ଚପ୍। ଗୋଟେ ପଟ ସାଇଡ୍ ହେଲା ପରେ ଏମିତି ଆଉ ଗୋଟେ ପଟ ସାଇଡ୍ ଓଲଟେଇ ଦେବେ। ଓଲଟେଇ ଦେଲେ ଦୁଇ ପଟ ସାଇଡ୍ ଭଲସେ ହେଇଯିବ, ବଢ଼ିଆ ସେ ସିଝିଯିବ। ବାଇଗଣଟା ଏବେ ହେଇଗଲା, ଏଟାକୁ ଆମେ କାଢ଼ିଦେବା। ଏବେ ଆଉ ଯୋଉଟା ଅଛି ସେମ୍ ପ୍ରୋସେସରେ ଆଉ ସବୁଗୁଡ଼ା ଛାଣିଦେବା।
ବାଇଗଣଟା ଏବେ ହେଇଗଲା, ଏଟାକୁ କାଢ଼ିଦେବା। ଦେଖନ୍ତୁ, ବାଇଗଣଟା ବି ହେଇଗଲା। ଏବେ କୁନ୍ଦୁରି କୁରକୁରାଟା ବନେଇବା। କୁନ୍ଦୁରି କୁରକୁରା ବନେଇବା ପାଇଁକା ମୁଁ ଏଥିରେ କୁନ୍ଦୁରିରେ ଲୁଣ, ହଳଦୀ ଆଉ ଲଙ୍କା ପାଉଡ଼ର ହାଫ୍ ଚାମଚ ଗୋଳେଇକି ରଖିଥିଲି। ତ ଏଥିରେ ଏବେ ମୁଁ କର୍ଣ୍ଣଫ୍ଲାୱାର ନେବି। କର୍ଣ୍ଣଫ୍ଲାୱାର 2.5 ଚାମଚ ଆଣିଥିଲି, 2 ଚାମଚ ଦେଇଦେଲି ଆଉ ହାଫ୍ ଚାମଚ ରହିଲା। 2 ଚାମଚ ଦେଇଦେବା କର୍ଣ୍ଣଫ୍ଲାୱାର। ଦେଇକି ଆକୁ ଭଲସେ ମିଶେଇଦେବା। ଏବେ ଆକୁ ତେଲରେ ଛାଣିବା। ବାଇଗଣଟା ଛାଣିଥିଲି, ସେଇ ତେଲରେ ଏଟାକୁ ଛାଣୁଛି ଏମିତି ଅଳ୍ପ ଅଳ୍ପ କରି। ତେଲଟା ବହୁତ ଜୋର ଗରମ ଅଛି, ଗ୍ୟାସକୁ ସିମ୍ରେ ରଖିକି ଛାଣିବା। ତାକୁ ମଝିରେ ମଝିରେ ଏମିତି ଏପଟ ସେପଟ କରିଦେଲେ ଏଟା ଭଲସେ ଛାଣି ହେଇଯିବ, ବଢ଼ିଆ ସେ କୁରକୁରା ଟାଇପ୍ର ହେବ। କୁନ୍ଦୁରି କୁରକୁରାଟା ରେଡ଼ି ହେଇଗଲା। ଏବେ ଏଟାକୁ କାଢ଼ିଦେବା। କାଢ଼ିକି ଆଉ ଯେଉଁଗୁଡ଼ା ଅଛି ସେମ୍ ପ୍ରୋସେସ୍ରେ ସେସବୁ ବି ଛାଣିଦେବା। ଏଇଟା ଟିକେ ଏମିତି ଲାଳୁଆ ଟାଇପ୍ର ରହିବ, କୁନ୍ଦୁରିଟା ଟିକେ ଲାଳୁଆ ଲାଳୁଆ ଲାଗେ ନା ହାତକୁ, ଏଇଟା ସେଇ ଟାଇପ୍ର ରହିବ। ଏଟାକୁ ଏମିତି ମୋଟା ମୋଟା ବି କାଟିକି କୁରକୁରା କରିପାରିବେ, ନାଇଁ ତ ଏମିତି ପତଲା କାଟିକି ବି କୁରକୁରା କରିପାରିବେ। ଏସବୁ ଛାଣିଦେବା। ଦେଖିବା ଖେଚେଡ଼ିଟା ବି ରେଡ଼ି ହେଇଗଲା। ଦେଖନ୍ତୁ କି ଭଳିଆ ହେଇଛି, ପୁରା ବଢ଼ିଆ ସେ ହେଇଯାଇଛି ଖେଚେଡ଼ିଟା, ବାସ୍ନାଟା ବି ବଢ଼ିଆ ଆସୁଛି। ଏଟାକୁ ଶୁଖିଲା ଖେଚେଡ଼ି କରିଛି, ତ ପତଲା ଖେଚେଡ଼ି ମୁଁ କରିନି। ଆପଣମାନେ ଯଦି ପତଲା ଖେଚେଡ଼ି କରିବା ପାଇଁ ଚାହୁଁଥିବେ ତ ଆଉ ଗୋଟେ ଗିନା ପାଣି ଅଧିକା ଦେଇଦେବେ। ଖେଚେଡ଼ି ସରିଗଲା, ମୋର ଥାଳିଟା ବି ପୁରା ରେଡ଼ି ହେଇଗଲା। ଆପଣମାନଙ୍କୁ ଯଦି ଏ ରେସିପିଟା ଭଲ ଲାଗିଥିବ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ ଆଉ ସେୟାର ବି କରିବେ। କମେଣ୍ଟରେ ଜଣେଇବେ ରେସିପିଟା କେମିତି ଲାଗିଲା। ରହୁଛି, ବାଏ।